ଏଇ ଯେଉଁ ଜାଗାଟା ଦେଖୁଛ ହେଲା, ଏଇ ଯେଉଁ ଜାଗାଟା ଦେଖୁଛ, ଏଇ ଯେଉଁ ମନ୍ଦିର ଦେଖୁଛ ନରାଜ ଗଲା ସାଇଡ଼୍ରେ, ଏଇଟା ଗୋଟାଏ ବରଗଛର ସବୁ ଚେର ମାଡ଼ି ମାଡ଼ିକି ଏ ଗଛ ଉଠିକି ପୁରା ଏରିଆଟା ହେଇଛି ଟୋଟାଲ। ଆସିଲା ବେଳେ ଏଠି ଖାଇକି ଯାଏ ଆମର ଶ୍ରୀ ଜଗନ୍ନାଥ ହୋଟେଲ ପାଗା ପାଖରେ। ତ ଆଜି ଆମେ ଆସିଛୁ ଟିକେ ନରାଜ ଆଡ଼େ କଅଁଳିଆ କଅଁଳିଆ ନିମ ପତ୍ର ଟିକେ ନେବା ପାଇଁ। ଚପଲଟା ଓହ୍ଲେଇଦେବା, କାରଣ ଭଗବାନଙ୍କ ଦାରୁ ଏଇଥିରୁ ହିଁ ତିଆରି ହୁଏ। ତ ଗଛ ଅଛି ବୋଲି ଆମେ ପତ୍ରଟା ତୋଳୁଛେ। ଏ ଗଛ ଯଦି ନଥାନ୍ତା କେଉଁଠୁ ମିଳିଥାନ୍ତା? ତ ଭାଇ ମାନେ ମେଡ଼ିସିନଠୁ ନେଇ ଖାଦ୍ୟ ସବୁ କିଛି ଆମକୁ ଗଛଠୁ ହିଁ ମିଳୁଛି। ତେଣୁ ଗଛ କାଟିବା, ଗୋଟେ ଗଛ କାଟିବା ଆଗରୁ ମିନିମମ୍ 100 ଥର ଭାବିବା ଦରକାର, ହେଲା କି? ଦେଖ, ଦେଖ।
ହଁ।
ଗାଡ଼ିଟା ସେଠି ରହିଗଲା। ତ ନିମପତ୍ର କିଛିଟା କଲେକ୍ସନ୍ ବର୍ତ୍ତମାନ ହେଇଗଲା। ଏତିକ କଲେକ୍ସନ୍ ନେଇକି ବର୍ତ୍ତମାନ ତାକୁ ଟିକେ ଭଜାଭଜି କରିକି ଟିକେ ଖାଇବା।
ହଉ ହଉ ହଉ
ଆଉ ସେ କ'ଣ ଚୁଟି ଫୁଟିରେ କ'ଣ ଟିକେ ଅଳ୍ପ ଲଗେଇବ, ସେତିକି ଭାଇ ହେଇଯିବ। ତ ଠିକ୍ ଅଛି।
ହଁ।
ତ ଭାଇ, ଏ ଗଛ କେବେଠୁ ଲାଗିଥିଲା, ଯିଏ ଲଗେଇଥିଲା ତାଙ୍କୁ ବହୁତ ସାରା ଧନ୍ୟବାଦ। ସେ ଗଛ ଲଗେଇଥିଲେ ବୋଲି ଆମେ ବି ଉପଭୋଗ କରୁଛୁ। ତ ଆମେ ଏବେ ଯଦି ଗଛ ଲଗେଇବା, ପରେ ଆମ ପରପିଢ଼ି ଯେଉଁମାନେ ଆସିବେ ସେମାନେ ତାକୁ ଉପଭୋଗ କରିବେ। ଆଉ ଗଛ ହିଁ ଜୀବନ, ଗଛ ରହିଲେ ହିଁ ଆମେ ଆମର ଉତ୍ତରୋତ୍ତର ଉନ୍ନତି ହେଇପାରିବ। ତ ଭାଇମାନେ ଗଛ ଲଗାଅ, ଯେତେ ହେଇପାରୁଛି ସେତେ ଗଛ ଲଗାଅ। ବାଡ଼ି ବଗିଚାରେ ଯଦି ଅଛି ଗଛ ଲଗାଅ। ନିଜର ଖୋଲା ଜାଗା ଯଦି ଅଛି ସେଠି ନୂଆ ଘରଟା କରିବି ବୋଲି ନ ଭାବିକି 10-20ଟା ଗଛ ଲଗାଅ, ହେଲେ ତା ଦେହରେ ଆଗକୁ ଭବିଷ୍ୟତଟା ଆହୁରି ଭଲ ହେବ।
ନଦୀ ବାଲି ଆଉ ପାଣି।
ନଦୀ ବାଲି ପାଣି ଦେଖିନ କି ଆଗରୁ?
ହଁ, ଦେଖିଛି। ଏଇଟା ବହୁତ କ୍ଲିନ୍ ଦେଖାଯାଉଛି, ମାନେ ଏତେ ଜରି ଫରି ପଡ଼ିନି ଆଉ ଅସନା ଅସନା ହେଇନି, ଟିକେ ଭଲ ଦେଖାଯାଉଛି। ସେପଟ ସାଇଡ୍ଟା।
ମଣିଷ ଯୋଉଠି ନାହାନ୍ତି ସେଇଠି ସବୁ କିଛି କ୍ଲିଅର ଦେଖାଯିବ, ବୁଝିପାରିଲ ନାଇଁ?
ଦେଖୁନ, ତମେ ନିଜେ ଦେଖୁନ କେତେ କ୍ଲିନ୍ ଦେଖାଯାଉଛି।
ମୁଁ ପା ଡେଲି ଆଉଛି ଦେଖୁଛି, ତମେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛ।
ଯାଅ, ସବୁବେଳେ ଲାଗୁଛି।
ଯୋଉଠି ମଣିଷ ରହିବେ ଖାଲି ଗନ୍ଦଗି କରିବେ, ଗନ୍ଦଗି। ତ ଭାଇ ଗନ୍ଦଗି ମଚାଅନି, ପାଖ ପାଖ ଏରିଆ ପ୍ଲାଷ୍ଟିକ ସଫା କରାଇ ଦେଖ। ଏଇଠି ଦେଖ, ଏଇଠି ଦେଖିଲ ଗଛ, ଏଠି ଏତେ ଭଲ ରୋଡ ସାଇଡ୍ ଗଛ ହେଇଛି। ଏଇଠି ଦେଖିବ, ଏଇଠି ଜରି ବସ୍ତା, ତା ଭିତରୁ ଦେଖିବ ଏଇଠି ଏଠି ବିଭିନ୍ନ ପ୍ରକାର ଜିନିଷ ସବୁ ପଡ଼ିଛି, ହେଲା। ତ ଏଇ ଏଠି କାଚ ଭାଙ୍ଗିକି ପକେଇଛନ୍ତି, ତ ବିଭିନ୍ନ ପ୍ରକାର, ବୁଝିପାରିଲେ ତ? ଯୋଉ ଜାଗା ଟିକେ ଆମେ ଦେଖିବୁ ସେ ଜାଗାରେ ପଲିଥିନ୍ ପଡ଼ିଥିବ, ଇଏ ପଡ଼ିଥିବ। ତ ଏଇସବୁ ଜିନିଷ ଆମେ ସିଭିଲାଇଜଡ ପର୍ସନ୍ ହେଲା, ଆମେ ଉଣେଇଶହ ମାନେ 47 ପୂର୍ବର ଲୋକ ନୁହଁ ଆମେ, ହେଲା। ସ୍ୱାଧୀନତା ବହୁତ ବର୍ଷ ବିତିଗଲାଣି, କିନ୍ତୁ ଲୋକଙ୍କ ମାଇଣ୍ଡ ସେଟ୍ ଚେଞ୍ଜ ହେଉନି। ତେଣୁ ଭାଇ ନିଜ ଆଖପାଖ ପରିବେଶକୁ ସଫା ସୁତୁରା ରଖ। ତ ବର୍ତ୍ତମାନ ଆମେ ଆସିଛେ, ଏଇଟା କୋଉ ମନ୍ଦିର?
ଏପଟେ ଗେଟ୍ ବନ୍ଦ ଅଛି। ଏଟା ଶିବଙ୍କ ମନ୍ଦିର ହେଇଥିବ, ମହାଦେବଙ୍କ ମନ୍ଦିର ହେଇଥିବ।
ହଁ, ମହାଦେବ। ଚାଲ ଯିବା ଭିତରକୁ ଚାଲ।
ଆରେ ଏପଟେ ନାହିଁ, ସେପଟେ ଯିବା।
କୋଉ ପଟେ?
ସେପଟେ ଛୋଟ ଗେଟ୍ ଖୋଲା ଅଛି, ଏପଟେ ଗେଟ୍ ବନ୍ଦ ଅଛି।
ଚାଲ ଚାଲ। ତ ମୁଁ ଆଇଲା ଗଲାବେଳେ ସବୁବେଳେ ଏଇଠି ମନ୍ଦିର ଦେଖେ, ଗୋଟେ ମନ୍ଦିରକୁ କେବେ ଯାଇନି, ତ ଆଜି ଫାର୍ଷ୍ଟ ଟାଇମ୍ ଯିବି। ଚାଲ ଯିବା ଭିତରକୁ, ଆସ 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 ଏଇ ବାଟେ। ତ ଏଇ କିନ୍ତୁ ଏଇ ଯେଉଁ ଜାଗାଟା ଦେଖୁଛ ହେଲା, ଏଇ ଯେଉଁ ଜାଗାଟା ଦେଖୁଛ, ଏଇ ଯେଉଁ ମନ୍ଦିର ଦେଖୁଛ ନରାଜ ଗଲା ସାଇଡ଼୍ରେ, ଏଇଟା ଗୋଟାଏ ବରଗଛରେ ପୁରା ଏରିଆଟା ହେଇଛି। ଯୋଉ ପଛରେ ଯେଉଁ ଏରିଆଟା ଦେଖୁଛ, ଟୋଟାଲି ସେ ଏରିଆଟା ଗୋଟାଏ ବରଗଛର ସବୁ ଚେର ମାଡ଼ି ମାଡ଼ିକି ଏ ଗଛ ଉଠିକି ପୁରା ଏରିଆଟା ହେଇଛି ଟୋଟାଲି ଗଛ। ତମେ ଭାବୁଥିବ ଏଇଠି 3-4ଟା କି 15ଟା ଖଣ୍ଡେ ଗଛ ଲାଗିଥିବ, କିନ୍ତୁ ଏଇଟା ଗୋଟାଏ ଗଛରେ ହେଇଛି। ତ ଏପଟେ କୋଲ ପଡ଼ିଛି ବା?
ନାଇଁ, ତାହେଲେ ଖୋଲିନି ମନ୍ଦିର।
ଖୋଲା କୋଉ ପଟେ ଅଛି?
ନାଇଁ, ଖୋଲା ନାହିଁ।
ଓହୋ, ଓ ଖୋଲା ନାହିଁ। ଆରେ ଭାଇ, ନନା ଆସିନାହାନ୍ତି ବୋଧେ। ଓହୋ, ଖୋଲା ନାହିଁ। ଏଇଟା ଚେର, ଏଇଟା ଚେର, ଏଇଟା ବି ଚେରଟା। ଏସବୁ ଦେଖ ଉପରୁ ଆସିଛି, ଏଇଠୁ ଆସିଛି, ହେଲା କି? ତ ଇଏ ସବୁ ଗୋଟାଏ ଗଛ। ଓହୋ, ମନ ନନା ଦେହ ଭଲ ନାହିଁ?
ଏଇ ଶିବରାତ୍ରି କରିକି ହିଁ ଶିବରାତ୍ରି।
ପଡ଼ି ଏ ଶିବରାତ୍ରିରେ ଏତେ ନନା କେମିତି ପଡ଼ିଯାଉଛନ୍ତି? ଲିଙ୍ଗରାଜରେ ପଡ଼ିଗଲେ ଏଠି। ଏଇଥର ଠାକୁର ବୋଧେ ଟିକେ ରୋଷ ହେଇଛନ୍ତି ଆମ ଉପରେ, ମଣିଷ ସମାଜ ଉପରେ ପୁରା ରୋଷ ହେଇଯାଇଛନ୍ତି ସତରେ। ଲିଙ୍ଗରାଜ ମନ୍ଦିରରୁ ନନା ପଡ଼ିଗଲେ, ଏଠି ଯୋଉ ପୂଜାରୀ ନନା ସିଏ ବି କ'ଣ ପଡ଼ିଯାଇଛନ୍ତି। ଆଉ ଆମ ମନ୍ଦିର ପାଖ ନନାଙ୍କର କ'ଣ ହାର୍ଟର ପ୍ରୋବ୍ଲେମ୍ ବାହାରିଲା। ତ ପୂଜାବିଧି ଇଏ ମହେଶ୍ୱର, ଆଙ୍କ ପୂଜାବିଧି ଏପଟ ସେପଟ ହେଲେ ଭୁଲଭାଲ ହେଇଯିବ। ତ ପ୍ରଭୁ ହଉ, ଯାହା ହେଉଛି ହେଉଛି, ଠାକୁରଙ୍କ ପୂଜାବିଧି ଠିକ୍ ଠାକ୍ ଚାଲୁ, ମହାଦେବ ଯେମିତି ଆମ ଉପରେ ଆଉ ରାଗନ୍ତୁନି। ହଉ, ତ ଦେଖିପାରୁଥିବ ମୋ ପଛରେ ଯେଉଁ ମନ୍ଦିର ବର୍ତ୍ତମାନ, ତ ଟୋଟାଲି ମନ୍ଦିରଟା ଟୋଟାଲି ଗୋଟାଏ ବର ଗଛରେ ହେଇଛି। ଗୋଟାଏ ବର ଗଛରେ ଟୋଟାଲ ଏରିଆଟା ହେଇଛି, ଏତେ ବଡ଼ ଜାଗା। ତ ଏ ଗଛଟା ଅଛି ବୋଲି ଆମକୁ କେତେ ଛାଇ ଫିଲ୍ ହେଉଛି। ଦିଲ୍ଲୀ ଏରିଆରେ AQI, ମାନେ ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସ ଏତେ ଖରାପ ହେଇଗଲାଣି ଯେ ସେଠି ରୁମ୍ରେ ବି ଲୋକ ଆରାମସେ ବସି ପାରୁନାହାନ୍ତି କି କୌଣସି ଏମିତି ଖୋଲା ଜାଗା ନାହିଁ ଯେଉଁଠି ଲୋକ ଆରାମସେ ବସିକି ଟିକେ ଭଲରେ ନିଶ୍ୱାସ ନେଇପାରିବେ। କାହିଁକି ନା ସେଠି ଗଛ ନାହିଁ, ହେଲା, ଟ୍ରିଜ୍ ଟୋଟାଲି ନାହିଁ। ପଲ୍ୟୁସନ୍ ହେଭି ରେଟ୍ରେ ବଢ଼ି ଚାଲିଛି, ଯେଉଁଥିପାଇଁ ସେଠି ରହିବା ମାନେ ଅସମ୍ଭବପର ହେଇଗଲାଣି। ଗୋଟେ କ'ଣ ଫରେନ୍ରୁ ଗୋଟେ ରିପୋର୍ଟର ଜଣେ ଆସିଥିଲା, ସିଏ 15 ମିନିଟ୍ 20 ମିନିଟ୍ ରହିପାରିଲାନି ଯେ ସିଏ କିଛି ଗୋଟେ କରିବାକୁ ଆସିଥିଲା ଦିଲ୍ଲୀରେ ରିପୋର୍ଟିଂ କରିବା ପାଇଁ, ସେ ପଳେଇଲା। ମାନେ ଏତେ ଭୟଙ୍କର କଣ୍ଡିସନ୍ ଦେଖିକି। ଆମ ଫରେନ୍ରେ ବି ଏୟାର କ୍ୱାଲିଟି ଇଣ୍ଡେକ୍ସ ଯଦି ଟିକେ ଖରାପ ହେଇଯାଉଛି, ମାନେ ଭଲ ଭଲ ଜାଗା ଗୁଡ଼ାକରେ, USA ହଉ, ଆମର ବିଭିନ୍ନ ସୁଇଜରଲ୍ୟାଣ୍ଡ ହଉ କି ସେପଟେ ପୋଲାଣ୍ଡ ଏରିଆ ଯେତେ ସବୁ ଅଛି, ସେସବୁ ଏରିଆ ଏତେ କ୍ଲିନ୍ କ'ଣ ପାଇଁ? ସେଠି AQI ଟିକେ ଖରାପ ହେଲା ମାନେ ସେଠିକାର ମେୟର ମାନେ କ'ଣ ଇସ୍ତଫା ଦେଇଦିଅନ୍ତି। କିନ୍ତୁ ଆମର ଏଠି ଯେତେ ପଲ୍ୟୁସନ୍ ହେଲେ ବି କାହାରିକୁ ଫରକ ପଡ଼ୁନି। ତ ପ୍ରଶାସନ ହଉ କି ଆମ ଏଠିକା ଲୋକ ହୁଅନ୍ତୁ, ସମସ୍ତଙ୍କୁ ଆମର ପରିବେଶ ବିଷୟରେ ଚିନ୍ତା କରିବା କଥା। ଚାରିଆଡ଼େ ଯେମିତି ହୁ ହୁ ହେଇକି ମାନେ ପଲିଥିନ୍ ୱେଷ୍ଟେଜ୍ ବଢ଼ି ଚାଲିଛି, ତା ସହିତ ଗଛ କଟା ଚାଲିଛି, ହେଲା, ପାଣିକୁ ଆମେ ଦୂଷିତ କରିଚାଲିଛେ। ତ ଏସବୁ ଜିନିଷ ପ୍ରତି ଆମେ ନଜର ନିହାତି ଦେବା କଥା। ନରାଜର ଏଇ ଏତିକି ଏରିଆ ଭଲ ଅଛି ବୋଲି ଆମେ ଏତେ ଶାନ୍ତିରେ ଟିକେ ବସି ପାରୁଛେ, ବୁଲି ପାରୁଛେ, ଭଲରେ ଟିକେ ବୁଲିକି ମାନେ ଆମୋଦ ପ୍ରମୋଦ ହେଇପାରୁଛେ, ଆମେ ଯାଉଛେ। ତ ଏଇଭଳିଆ ସବୁ ଏରିଆ ହେବା କଥା, ସବୁ ଏରିଆ ଶାନ୍ତି ଶୃଙ୍ଖଳା ଆଉ ସବୁ ଏରିଆ ବଢ଼ିଆ ଗଛ ବୃଛରେ ଭରପୁର ହେବା କଥା। ତ ଦେଖାଯାଉ ଲୋକଙ୍କ ମାଇଣ୍ଡରେ କେବେ ଏଇଟା ଆସୁଛି। ମୁଁ ତ ଗଛ ଲଗାଉଛି ଭାଇମାନେ, ଯେତେ ହେଉଛି ବଡ଼ ବଡ଼ ଓସ୍ତ ଗଛ ଲଗାଅ, କାରଣ ଓସ୍ତ ଗଛ ଦେଖିବ, ଗୁଗୁଲ୍ ସର୍ଚ୍ଚ ମାରିକି ଦେଖିବ କେଉଁ ଗଛ ସବୁଠୁ ଅଧିକା ଅକ୍ସିଜେନ୍ ରିଲିଜ୍ କରେ, ଗୋଟେ ଆସିବ ଓକ୍ ଟ୍ରି, ଆଉ ଗୋଟେ ହେଲା ତୁମର ପିପଲ୍ ଟ୍ରି। ହେଲା, ଓକ୍ ଟ୍ରି ତ ମୁଁ ଦେଖିନି, ଆମର ପିପଲ୍ ଟ୍ରି ହେଲା ଆମର ଓସ୍ତ ଗଛ। ତ ଏଇ ଗଛ ଯେତେ ଲାଗିବ ସେତେ ଅକ୍ସିଜେନ୍ ଅଧିକା ରିଲିଜ୍ ହେବ। ତେଣୁ ଅକ୍ସିଜେନ୍ର କମି ଦେଖାଦେଉଛି ଆଜିକା ଡେଟ୍ରେ, ଯେତେ ମାନେ ଗଛ କମିଗଲାଣି। ସେଥିପାଇଁ ତ ସମସ୍ତେ ଗଛ ଲଗାଅ, ଯେତେ ପ୍ଲାଣ୍ଟେସନ୍ ହେଇପାରିବ ସେତେ ଭଲ, ଯେଉଁଟାକି ଗ୍ଲୋବାଲ୍ ୱାର୍ମିଂ ଆଉ ଆମର ପରିବେଶ ମାନେ ଗ୍ଲୋବାଲ୍ ୱାର୍ମିଂଟା କମେଇବ ଆଉ ଭଲ ଆଟମୋସ୍ଫିୟର କ୍ରିଏଟ୍ କରିବ। ହଉ ଚାଲ ଯିବା ଏବେ, ବହୁତ ଲେକ୍ଚର ହେଇଗଲା।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ ଏବେ ଆକ୍ଚୁଆଲି ମୁଁ ଆସିଛି ଆମର ସାଲେପୁରର କଳାଗ୍ନି ମନ୍ଦିର। ତ ମୋତେ ଯେତେବେଳେ ବି ଫ୍ରି ମିଳେ ମୁଁ କଳାଗ୍ନି ମନ୍ଦିର ଟିକେ ବୁଲିବାକୁ ଆସେ, ମୋତେ ବହୁତ ଭଲ ଲାଗେ। ଏଠି ବି ବହୁତ ସାରା ବଢ଼ିଆ ଆଟମୋସ୍ଫିୟର ଆଉ ଶାନ୍ତ ପରିବେଶ, ସେଥିପାଇଁ ଏଠି ଟିକେ ବସିବାକୁ ଆସିଲି। ତ ଚାଲ ଟିକେ ବୁଲିକି ଦେଖିଯିବା। ଫ୍ରି ଟାଇମ୍ ହେଲେ ଏଇଠିକି ଟିକେ ଆସିକି ବୁଲିକି ଗଲେ ଟିକେ ମାଇଣ୍ଡ ଫ୍ରେଶ୍ ଲାଗେ। ତ ଏଇନା ଦିନ ହେଲାଣି ପ୍ରାୟ 11:30। 11:30ରେ ମୁଁ ଟିକେ ଆସିଛି, ଟିକେ ବୁଲିଦେଇ ପଳେଇବି, ଠାକୁରଙ୍କୁ ଟିକେ ଦର୍ଶନ କରିକି। ଏଇଠି ଯେଉଁ ପୋଖରୀଟା ଅଛି ମୋ ପଛରେ ଦେଖୁଛ, ଏଇ ପୋଖରୀ ପାଖରେ ବଢ଼ିଆ ଲାଗେ ବୁଲିବାକୁ। ଗୋଟେ ଚଢ଼େଇଟେ ବସିଥିଲା ଏଇଠି, ଏଠି ଗୋଟେ ଚଢ଼େଇ ବସିଛି ଦେଖ। ଏଇଟା ବଗଟେ ନା କ'ଣଟେ, ଏଇଟା କୋଉ ଚଢ଼େଇ କେଜାଣି ଜଣା ପଡୁନି, ପାଣି କୁଆ କି କ'ଣ ଏଇଟା। ଏ ଉଡ଼ି ପଳେଇଲା। ହଁ, ପାଣି କୁଆ ତ ଆଉ। ଏରିଆଟା ବଢ଼ିଆ ଲାଗେ ମୋତେ ବୁଲିକି ଆସିବାକୁ। ଆଉ ଗଛଟା କେତେ ବଢ଼ିଆ ହେଇଛି। ପୁପୁଲ ବସିକି ଟେକା ଫୋପାଡୁଛି। କ'ଣ କରୁଛୁ?
ପତ୍ର ଭସଉଛୁ?
ହଁ,
ଭସା ଭସା ଭସା।
ନା ରେ ଭାଇ।
ଭସା ଭସା, ବସିକି ଭସା, ବସିକି ଭସା। ହଁ। ଭସା ଭସା, ତାକୁ ଭସା।
ତାକୁ ଧରିଦେଲି।
ହୁଁ।
ଯା ଯା।
ହୁଁ।
ଏ ପତ୍ରଟା ଦୂରକୁ ଗଲାଣି, ପତ୍ରଟା ଦୂରକୁ ଗଲାଣି। ଇଏ ପାଖ ଅଛି ଏବେ ହେଲା।
ସେଠି ପଳେଇଲା।
ଇଏ ଏବେ ହେଲା ପାଖ ଅଛି।
ଏଇ ଦେ, ଏଇଟା ଆଣିବୁ, ଏଇଟା ଫାଟିବ। ଏଇ ଦେ, ଏଇ ଦେ, ଏଇଟା ଫାଟିବ। ଏଇ ଦେ, ଅନା ଅନା ନା ଅନା ଅନା, ଦେ କିନ୍ତୁ ଫାଟିବ। ଏ ଫାଟିଲାନି।
ମୁଁ ବି ଏଇଟା ଆଣିବି।
ଏରେ, ତୁ ଏଇଠି ଫଟା, ତୁ ଏଇଠି ଫଟା। ଫାଟୁନି ଠିକ ସେ। ତୁ କଣ କରୁଛୁ?
ଏଇଟା ଧରିଲି।
ଏ ଛି ଛି ଲୋ, କି ଗନ୍ଧ, କି ଗନ୍ଧ, ଗନ୍ଧ! ଛି ଲୋ, କି ଗନ୍ଧ, ଗନ୍ଧ! କଣ କରୁଛୁ ସେଗୁଡା?
କିଛି।
ଏଠି କରୁନୁ। ପୁପୁଲର କପଡ଼ା ଗଲା ଶିବାନୀରୁ ଆଜି, ସାଲେପୁର ଶିବାନୀ ସୋରୁମରୁ ପୁପୁଲର ଗଲା କପଡ଼ା। ସେଠି କଣ ଡ୍ୟାନ୍ସ କରୁ? ତଳେ କରୁନୁ, ତଳୁ ଗଲା। ସେଠି ନାହିଁ, ଏଇଠି ତଳେ ଡ୍ୟାନ୍ସ କରି ଦେଖା, କଲ ଦେଖିବା। ତ ପୁପୁଲ ଯେଉଁ ଡ୍ୟାନ୍ସ କ୍ଲାସ୍ ଯାଉଛି, ତ ଡ୍ୟାନ୍ସ କ୍ଲାସ୍ର ଗୋଟେ ୟୁନିଫର୍ମ ଏବେ କରାହେଲାଣି। ତ ୟୁନିଫର୍ମ ପାଇଁ ଆମେ ସାଲେପୁର ଯେଉଁ ଶିବାନୀ କପଡ଼ା ସୋରୁମ୍ରୁ ଆମେ କପଡ଼ା କିଣିବାକୁ ଯାଇଥିଲୁ। ତ ସେଠି ଯେ ସେଲ୍ସରେ ଥିଲେ, ସେ କହିଲେ ତୁ ଡ୍ୟାନ୍ସ କରିକି ଦେଖା, ତାପରେ ଆମର କପଡ଼ା ଦିଆହେବ। ତ ପୁପୁଲ ଡ୍ୟାନ୍ସ କରୁଛି ଆଉ ଖୁସିରେ ଆଉ ଦେଖା ହଉଛି। ତା ବହୁତ ହେଇଗଲା, ପାଟିଟା ବନ୍ଦ କର। ହଁ।
ଥକିଗଲାଣି ସେ। ହଁ ମାମା।
କଥା ହେଇଗଲା।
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 ହଁ, ଆଉ
ଆଉ କଣ? ଆଉ କଣ ଘରେ କରିବ? ଏପଟେ ବିଲ୍ ହବ, ବିଲ୍ କରିକି ଯିବା।
ଆଉ
ନା, ବଢ଼ିଆ ବଢ଼ିଆ କ୍ୟାପ୍ ବି ଅଛି, ଆସେ।
ଏଇଟା ବୋଧେ କିଡ୍ ସେକ୍ସନ ନା?
ଏଇଟା ଜିନ୍ସ ବଡ଼ ପିଲାଙ୍କର। ଆସିଗଲା କପଡ଼ା, ତାର ଡ୍ୟାନ୍ସ କପଡ଼ା ଆସିଗଲା। ପୁଣି ଡ୍ୟାନ୍ସ କରିବ। ଚାଲ ଭାଇ, ତମ ଦୋକାନ ନାଁଟା କଣ? ଶ୍ରୀ ଜଗନ୍ନାଥ ହୋଟେଲ। ତ hello friends, welcome to new vlog. ତ ଆଜି ସାଲେପୁର ବାହାରିଛି କଟକ। ତ ଏଇଠି ମୁଁ ସବୁବେଳେ ଆସିଲା ବେଳେ ଏଇଠି ଖାଇକି ଯାଏ, ଆମର ଶ୍ରୀ ଜଗନ୍ନାଥ ହୋଟେଲ ପାଗା ପାଖରେ। ମୁଁ ଏତେ ଭୋକ ଯେ ଖାଇସାରିଲିଣି, ଆଉ କିଛି ରେକର୍ଡ଼ କରିନି। ଇଡ଼ଲି ଆଉ ସିଙ୍ଗଡ଼ା ଆଉ ଦହିବରା, ବଡ଼ ଦହିବରା ଆଣି ତାକୁ ଖାଇସାରିଲିଣି। ତ ବଢ଼ିଆ ଜିନିଷ ସବୁ ମୁଁ ଦେଖେଇବି ଏବେ।
ମୁଁ ଖାଇସାରିଲିଣି ଆଉ।
ହଁ, ଛେନାପୋଡ଼, ଛେନାପୋଡ଼ ଟିକେ ଦେଇଦିଅନ୍ତୁ। ହେଁ, ଛେନାପୋଡ଼ ତମର ଯେତେ କହିବ।
200।
150 ନିଅ, ଏତେ କିଏ ଖାଇବ 150? ତ ଅଛି ସବୁ ଆଇଟମ୍ ଦେଖ, ଦହିବରା, ମିଠା, ଛେନାପୋଡ଼, ଆମର ଗଜା, କାକେରା, ବରା, ଏଇଟା ଛୋଟ ବାଲା ମିଠା, ସିଙ୍ଗିଡ଼ା, ଇଟଲି। ଇଟଲିଟା ମୋର ପର୍ସନାଲ୍ ଫେଭରେଟ୍ ହେଲା ଇଟଲି ଆଉ ସିଙ୍ଗଡ଼ା। ତ ଯେତେବେଳେ କଲେଜ ବେଳୁ ବି ଏପଟେ ଆସେ, ସବୁବେଳେ ଏଇଠି ଖାଇଦେଇ ହିଁ ଯାଏ। ତ ଜଗନ୍ନାଥ ଟିଫିନ୍ ଆଣ୍ଡ ରେଷ୍ଟୁରାଣ୍ଟ, ବହୁଗ୍ରାମ ହେଲା, ବୁଝିପାରିଲେ? ତ ସାଙ୍ଗମାନେ, ଏମିତି କିଛି ଥିଲା ଆଜିର ବ୍ଲଗ୍। ତ ଠିକ୍ ଅଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ବତାଇବେ। ତ thanks for watching and ଜୟ ଜଗନ୍ନାଥ। ଆଉ ଇଏ ହେଲା ଆମ ଘର ସାଇଡ଼୍ରେ ଆମ ନେବରରେ ସେ ଆମର କ୍ରିସ୍ ଛୋଟ ରହୁଛି।
ସେ ବହୁତ କମେଡ଼ି କରୁଛି। ସେ ଯେତେବେଳେ ମାନେ ଗୀତ ବାଜିବ, ସେ ଆସିବ ଡ୍ୟାନ୍ସ କରିବାକୁ। ଆଉ ତାର ବଢ଼ିଆ ମୋବାଇଲ ଧରିକି ସେ ବଢ଼ିଆ ରେକର୍ଡ଼ିଂ କରୁଥିଲା। ଆଉ ତା ଫେଭରାଇଟ୍ ଗୀତ ହେଲା ଚିରିଙ୍ଗ ଚିରିଙ୍ଗ।
କର, କର, କର।
ଅନୁଭବ ମହାନ୍ତିଙ୍କର ଯେଉଁ ଚିରିଙ୍ଗ ଚିରିଙ୍ଗ ଗୀତଟା, ସେ ଚିରିଙ୍ଗ ଚିରିଙ୍ଗ ବାଜିବ ମାନେ ସେ ଡ୍ୟାନ୍ସ କରିବ ସାଙ୍ଗେ ସାଙ୍ଗେ ଆସିକି। ଯେତେବେଳେ ଆସିବ ବି କହିବ ଚିରିଙ୍ଗ ଚିରିଙ୍ଗ ହିଁ ଲଗାଅ, ସେଥିରେ ଡ୍ୟାନ୍ସ କରିବି।
ଏ ହେ ହେ ଉଠା, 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 ଉଠା। ଏ ହେ ଏ।